H plus ଆୟନ। ଆଉ କଣ ଦଉଛି? କ୍ଲୋରିନ ଆୟନ। H plus ରେ କଣ ଆୟନିକ ଅବସ୍ଥାରେ ରହୁଛି, ଆଉ କଣ କ୍ଲୋରିନ ମଧ୍ୟ ଆୟନିକ ଅବସ୍ଥାରେ ରହୁଛି। ବର୍ତ୍ତମାନ ନର୍ମାଲି ଯେତେବେଳେ ଅମ୍ଳ ଗୋଟିଏ ଜଳୀୟ ଦ୍ରବଣ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ସେ କଣ ଦଉଛି? H plus ଆୟନ ଦଉଛି। ସେମିତି ଗୋଟେ କ୍ଷାରକ କଥା ଦେଖିବା। ଗୋଟେ କ୍ଷାରକର ଏକ୍ସାମ୍ପଲ କଣ? NaOH। ବର୍ତ୍ତମାନ NaOH ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା କରୁଛି ଜଳ ସହିତ, ସେ କଣ କରୁଛି? Na plus ଦଉଛି, OH ମାଇନସ୍ ଦଉଛି। ନର୍ମାଲି କଣ କଣ ଦେଲା ତମକୁ? OH ମାଇନସ୍ ଦେଲା, ହେଲା। ସେମିତି ଆହୁରି ମଧ୍ୟ କଣ କ୍ଷାରକର ଏକ୍ସାମ୍ପଲ ଅଛି? KOH। ଜଳୀୟ ଦ୍ରବଣ ସହିତ ରିଆକ୍ଟ କଲେ K plus OH minus। ସେଥିପାଇଁ ଦେଖ, ଏଇଠି ଯେତେ ସବୁ ଅମ୍ଳ ଅଛି, ମ୍ୟାକ୍ସିମମ୍ କଣ OH ମାଇନସ୍ ଦେଇଛନ୍ତି, ଆଉ ଏଠି ସବୁ ଅମ୍ଳ ଯାକ କଣ H plus ଆୟନ ଦେଇଛନ୍ତି। ଯେମିତିକି ଏଠି H3O+ ମଧ୍ୟ ଦେଇଛନ୍ତି, ହେଲା। H3O+ କୁ ମଧ୍ୟ କଣ କୁହାହଉଛି? ହାଇଡ୍ରୋନିୟମ ଆୟନ। କଣ କୁହାହଉଛି? ହାଇଡ୍ରୋନିୟମ ଆୟନ, ହେଲା। ଏବେ ଦେଖିବା କଣ, ଏଇ ଯୋଉ ହାଇଡ୍ରୋନିୟମ ଆୟନ ତମକୁ ଦେଲା ଆଉ ଜଳ ଯେତେବେଳେ ଅମ୍ଳ ସହିତ ରିଆକ୍ଟ କଲା, କଣ ତମର ବାହାରିଲା? H+ ଆଉ OH ମାଇନସ୍, ଆଉ ଗୋଟେ କଣ? H3O+। ଏଇ H3O+ କୁ କଣ କୁହାହଉଛି? ଆଲକାଲି। କଣ? ଆଲକାଲି, ହେଲା। ଏବେ ଦେଖିବା କଣ ପ୍ରଶମନୀକରଣ ପ୍ରତିକ୍ରିୟା ପଢେଇଥିଲି ତମକୁ, ଅମ୍ଳ ପ୍ଲସ୍ କ୍ଷାରକ। ଯେତେବେଳେ ଗୋଟେ ଅମ୍ଳ ରାସାୟନିକ ପ୍ରତିକ୍ରିୟା କରୁଛି କ୍ଷାରକ ସହିତ, ସେ କଣ ଦଉଛି? ଲବଣ ଆଉ ଜଳ ଦଉଛି। ଏଟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କଣ ପାଇଁ କୁହାହଉଛି ନା ଅମ୍ଳ ଆଉ କ୍ଷାରକ ସହିତ ରିଆକ୍ଟ କରିକି ସେ ନ୍ୟୁଟ୍ରାଲାଇଜ ହେଇଯାଉଛି। ମାନେ ଅମ୍ଳ କ୍ଷାରକର କଣ ଗୁଣକୁ ପ୍ରତିହତ କରୁଛି, କ୍ଷାରକ ଅମ୍ଳର ଗୁଣକୁ ପ୍ରତିହତ କରୁଛି। ସେଥିପାଇଁ ତାକୁ ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି କୁହାଯାଉଛି, ହେଲା। ଯେମିତିକି ଗୋଟେ ଉଦାହରଣ ଦେଲେ, HCl ଗୋଟେ ଅମ୍ଳ plus NaOH gives rise to NaCl plus H2O। ଜଳ ଦେଲା ଆଉ କଣ ଦେଲା? ଲବଣ ଦେଲା। NaCl ହେଉଛି ଲବଣ, ହେଲା। ଆଜି କଣ ପଢିବା? ସେ ଅମ୍ଳ କ୍ଷାରକ ସୂଚକ ପାଇଁ ଗୋଟେ pH scale ଅଛି, ହେଲା। ସେ pH ସ୍କେଲରେ କୋଉ ଅମ୍ଳ କେତେ ଅଧିକ ଅମ୍ଳୀୟ ଆଉ କୋଉ କ୍ଷାର କେତେ ଅଧିକ କ୍ଷାରୀୟ, ସେ ବିଷୟରେ ଆଜି ଦେଖିବା। ଦେଖ କଣ କହିଛି। ଦେଖ, ଏବେ ସାର୍ବଜନୀନ ସୂଚକ ହଉଛି ତମର pH scale. କୌଣସି ଦ୍ରବଣରେ ହାଇଡ୍ରୋଜେନ ଆୟନ ଗାଢ଼ତା ମାପିବା ପାଇଁ pH ସ୍କେଲ ନାମକ ଏକ ସ୍କେଲର ବିକାଶ କରାଯାଇଛି। କଣ ପାଇଁ ନା କୌଣସି ଦ୍ରବଣର ହାଇଡ୍ରୋଜେନ ଆୟନର ଗାଢ଼ତା ମାପିବା ପାଇଁ, କେତେ ହାଇଡ୍ରୋଜେନ ଆୟନର ଗାଢ଼ତା କେତେ ଅଛି, ହାଇଡ୍ରୋଜେନ ଆୟନର ଗାଢ଼ତା କେତେ ଅଛି, ତାକୁ ମାପିବା ପାଇଁ କଣ pH scale ତମେ ୟୁଜ କରୁଛ, ହେଲା। ତ pH ଶବ୍ଦର ଅର୍ଥ କୋଉଠୁ ଆସିଛି? pH ଶବ୍ଦଟା କୋଉଠି ଆସିଛି? pH ଶବ୍ଦ, ଜର୍ମାନ ଶବ୍ଦ କୋଉଠି? ପୋଟେନ୍ସରୁ ଆସିଛି। କଣ? ପୋଟେନ୍ସ। ପୋଟେନ୍ସରୁ P ର pH ର P ଆସିଛି, ହେଲା। ଯୋଉ ପୋଟେନ୍ସର ଅର୍ଥ ହଉଛି କଣ? ପାୱାର ବା କ୍ଷମତା। କଣ? ପାୱାର ବା କ୍ଷମତା, ହେଲା। ବୁଝିପାରୁଛ? ଏବିଲିଟି। ଓଡ଼ିଆରେ ଯୋଉଟା କ୍ଷମତା, ତାକୁ ଇଂଲିଶରେ ମଧ୍ୟ କଣ କୁହାହଉଛି? ପାୱାର ବୋଲି କୁହାହଉଛି, ଏବିଲିଟି ବୋଲି ମଧ୍ୟ କୁହାଯାଉଛି। ତା ମାନେ କଣ? କଣ ଏବିଲିଟି? ଯେ ତାର କେତେ H plus ର ଏବିଲିଟି କେତେ, ବୁଝିଗଲ? ଆଉ କ୍ଷାର ହେଲେ OH ମାଇନସ୍ ର ଏବିଲିଟି କେତେ, ସେଇଟାକୁ ମାପିବା ପାଇଁ ଆମେ pH scale ବ୍ୟବହାର କରୁଛନ୍ତି, ହେଲା। ଏବେ ତାପରେ କଣ କହିଛି ଦେଖ, ଆମେମାନେ ସାଧାରଣତଃ pH 0ରୁ pH 14 ପର୍ଯ୍ୟନ୍ତ ମାପୁଛନ୍ତି। କେତେ? pH 0ରୁ pH 14 ପର୍ଯ୍ୟନ୍ତ, ହେଲା। ଯଦି ଗୋଟେ ସ୍କେଲ ନେବା ଆମେ, ଗୋଟେ ଏକ୍ସାମ୍ପଲ ନେବା ଗୋଟେ pH ସ୍କେଲର, ଗୋଟେ pH scale ଯଦି ଏକ୍ସାମ୍ପଲ ନେବା, ସେଟା ଷ୍ଟାର୍ଟ ହଉଛି କୋଉଠି? 0ରୁ 14 ପର୍ଯ୍ୟନ୍ତ, ହେଲା। ଯେତେବେଳେ ଆଉ ମଝିରେ କେତେ? 7। 7 ହଉଛି ପ୍ରଶମିତ ଦ୍ରବଣ। ପ୍ରଶମନୀକରଣ ଯେତେବେଳେ NaCl ବାହାରିଲା, ସେ ହଉଛି ପ୍ରଶମିତ ଦ୍ରବଣ। ବର୍ତ୍ତମାନ 0 ମାନେ ଯେତେବେଳେ 7 ରୁ ତମେ ଲେଫ୍ଟ ସାଇଡ୍ ଆସିବ ସୂଚକଟା, ସେତେବେଳେ କଣ ହବ? ଅମ୍ଳୀୟ ହେଇଯିବ। 7 ରୁ ଯେତେବେଳେ 14 ଆଡ଼େ ଯିବ, ଏଇଟା କଣ ହେଇଯିବ? କ୍ଷାରୀୟ ହେଇଯିବ, ହେଲା। 7 ରୁ 0 ଭିତରେ କିଏ କିଏ ରହିଥିବ ସବୁ? ବୁଝିପାରିଲ? ୟା ଭିତରେ ମଧ୍ୟ କେମିତି ଆସିବ? 1.1, 0.1, 3.2, 3.4 ଏମିତି ମଧ୍ୟ ଆସିପାରିବ, ହେଲା। ତ ନର୍ମାଲି ଆମେ ସରଳ ଭାବରେ କହିଲେ pH ହେଉଛି ଗୋଟେ ସଂଖ୍ୟା ଯାହା ଏକ ଜଳୀୟ ଦ୍ରବଣ ବା ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ସୂଚାଉଛି। ହେଲା, ଅମ୍ଳୀୟ ପ୍ରକୃତି କିମ୍ବା କ୍ଷାରୀୟ ପ୍ରକୃତିକୁ ସୂଚାଉଛି pH ସ୍କେଲଟା। ତାପରେ ସେ କଣ କହୁଛି? ହାଇଡ୍ରୋନିୟମ ଆୟନର ଗାଢ଼ତା ଅଧିକ ହେଲେ pH ର ମୂଲ୍ୟ କଣ ହବ? କମିଯିବ। ଯେତେବେଳେ ହାଇଡ୍ରୋନିୟମ ଆୟନର ଗାଢ଼ତା କଣ ହବ? ଅଧିକ ହବ, ସେତେବେଳେ କଣ ହବ? ଅମ୍ଳୀୟ କମିଯିବ। ମାନେ କଣ? ସେ କ୍ଷାରୀୟ ଆଡ଼େ ପଳେଇଯିବ ନା ତାର। ଦେଖ, ଏବେ ଦେଖ, ଏକ ପ୍ରଶମିତ ଦ୍ରବଣର pH ହେଉଛି 7। pH ସ୍କେଲରେ pH ର ମୂଲ୍ୟ 7ରୁ କମ ହୋଇଥିଲେ ଦ୍ରବଣଟି ଅମ୍ଳୀୟ, 7ରୁ କମ ହେଇଥିଲେ ଦ୍ରବଣଟି ଅମ୍ଳୀୟ, ଆଉ 7ରୁ ଅଧିକ ହେଇଥିଲେ ଦ୍ରବଣଟି କ୍ଷାରୀୟ। ହେଲା, ତାପରେ କହୁଛି କଣ ଦେଖ, ଆଉ 7ରୁ 14 ପର୍ଯ୍ୟନ୍ତ ଯାଇକି କଣ OH ମାଇନସ୍ ଆୟନର ଗାଢ଼ତା, ଏପଟେ OH ମାଇନସ୍ ଆୟନର ଗାଢ଼ତା ବଢୁଛି, ଏପଟେ କଣ H plus ଆୟନର ଗାଢ଼ତା ବଢୁଛି। ବୁଝିପାରିଲ ତ? ତାପରେ କଣ କହୁଛି ଦେଖ, ସାଧାରଣତଃ pH ମାପିବା ପାଇଁ ସାର୍ବଜନୀନ ସୂଚକ ପୂର୍ଣ୍ଣ ହୋଇଥିବା କାଗଜ ବ୍ୟବହାର କରାଯାଏ। ହେଲା, ଗୋଟେ କାଗଜ ଅଛି, ସେଟାକୁ ବ୍ୟବହାର କରାଯାଏ। ହେଲା, ଏବେ ଦେଖ, ଏପଟେ ଆସିଲେ କଣ ବୁଝିଲ? H plus ଆୟନର ଗାଢ଼ତା ବଢୁଛି, ଏପଟେ ଗଲେ OH ମାଇନସ୍ ଆୟନର ଗାଢ଼ତା ବଢୁଛି। କେତେକ ଦ୍ରବଣର ତୁମର pH ସେ ଦେଇଦେଇଛି ବହିରେ। ହେଲା, ଲାଇକ୍ ଏକ୍ସାମ୍ପଲ କଣ? ପାଚନ ରସ, ହାଇଡ୍ରୋକ୍ଲୋରିକ ଏସିଡ, ଯୋଉଟା ତମ ପେଟ ଭିତରେ ସିକ୍ରେସନ ହଉଛି କଣ? ପାଚନ ରସ, ତାର pH ବର୍ତ୍ତମାନ କେତେ? 1.2। 1.2 ମାନେ କୋଉଠି ଅଛି? ଏଇଠି ଥିବ 1.2। 1.2 ହେଲେ ଏଇଟା କଣ ହେଇଥିବ ରେ? ପାଚନ ରସଟା କଣ ହେଇଥିବ? ଅମ୍ଳୀୟ ହେଇଥିବ ନା ନାଇଁ? ବହୁତ ଅମ୍ଳୀୟ ହେଲା। ସେମିତି ଲେମ୍ବୁ ରସର କେତେ? 2.2। 2.2 ଲେମ୍ବୁ ରସ 2.2 ହେଲେ ସେଟା ବି କଣ ହେଇଥିବ? ଅମ୍ଳୀୟ ହେଇଥିବ। ଏମିତି କେତେକ ଏକ୍ସାମ୍ପଲ ତୁମ ବହିରେ ଦେଇଛି, ଯେମିତିକି ବିଶୁଦ୍ଧ ଜଳର pH କେତେ? 7.4। ବିଶୁଦ୍ଧ ଜଳର pH କେତେ? 7.4 ହଉଛି ବିଶୁଦ୍ଧ ଜଳ। ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ ମନେ ରଖିବ, 7.4 ହଉଛି ବିଶୁଦ୍ଧ ଜଳ। ବିଶୁଦ୍ଧ ଜଳ ମାନେ କଣ? ଶୁଦ୍ଧ ନା ଅଶୁଦ୍ଧ? ବିଶୁଦ୍ଧ। ହେଲା, ବିଶୁଦ୍ଧ ମାନେ ସେଟା ପିଓର ୱାଟର। ପିଓର ୱାଟର କେତେ? 7.4 ହଉଛି ତାର pH। 7.4 ମାନେ କଣ? ପ୍ରଶମିତରୁ ଟିକେ ଅଧିକ, ମାନେ କ୍ଷାରୀୟ ପଦାର୍ଥ, କ୍ଷାରୀୟ ଅଂଶଟା ଟିକେ ରହୁଛି ଆଉ ପ୍ରଶମିତ ହେଇକି ଜଳଟା ରହୁଛି। ହେଲା, ଆଉ କଣ ହେଲା? Milk of magnesia. Milk of ମ୍ୟାଗ୍ନେସିଆର ସଂକେତ କଣ? କିଏ କହିପାରିବ? MgOH ର ହୋଲ 2 ହଉଛି milk of magnesia. Important short question, milk of magnesia. ହେଲା, କଣ? ମିଲ୍କ ଅଫ ମ୍ୟାଗ୍ନେସିଆ। ହେଲା, ଯାହାର ସଂକେତ ହଉଛି MgOH ର ହୋଲ 2। ହେଲା, ଯାହାର pH କେତେ? 10। pH 10 ମାନେ କଣ? କ୍ଷାରୀୟ ହେଇଥିବ। ହେଲା, ଆଉ କଣ ହେଲା? ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣ। ସୋଡିୟମ ହାଇଡ୍ରୋକ୍ସାଇଡ ର ସଂକେତ କଣ? କଣ? NaOH। NaOH ର pH କେତେ ସେ କହୁଛି? 14, ମାନେ ସେ ପୁରା କ୍ଷାରୀୟ। NaOH କଣ? ପୁରା କ୍ଷାରୀୟ। ହେଲା, ତାପରେ ଦେଖ, ଅମ୍ଳ ଏବଂ କ୍ଷାରକର ସବଳତା ଯଥାକ୍ରମେ ସେଗୁଡ଼ିକରୁ ଉତ୍ପନ୍ନ ହେଉଥିବା H+ ଆୟନ ଆଉ OH- ଆୟନର ଗାଢ଼ତା ଉପରେ ନିର୍ଭର କରୁଛି। ଯଦି ଆମେ ସମାନ ଗାଢ଼ତା ବିଶିଷ୍ଟ, ମନେକର ଗୋଟେ ମୋଲାର ଲେଖାଏଁ ହାଇଡ୍ରୋକ୍ଲୋରିକ ଏସିଡ, ମାନେ 1 ମୋଲାର ଲେଖାଏଁ ଯଦି ହାଇଡ୍ରୋକ୍ଲୋରିକ ଏସିଡ ନେବା, ଆଉ କଣ ନେବା? ଏସିଟିକ ଏସିଡ ନେବା। ଏସବୁ ଏସିଡ ଯଦି ଆମେ ନେଲେ ତାହେଲେ ହାଇଡ୍ରୋଜେନ ଆୟନର ଉତ୍ପନ୍ନ କେମିତି ହବ? ଯଦି ମୁଁ 1 ମୋଲାର ନେବି, ଯଦି ମୁଁ 1 ମୋଲାର KOH ନେବି, କେତେ ନେବି? 1 ମୋଲାର ନେବି। ଏଇଟା 2 ମୋଲାର ନେବି, ଏଇଟା 3 ମୋଲାର ନେବି, କିମ୍ବା 1 molar, 1 molar, 1 molar, 1 molar କରି ଟେଷ୍ଟ କରିବା ପାଇଁ ନେବି, ତାହେଲେ କଣ ହବ? ଭେରି ପ୍ରକାର ବାହାରିବ ତାଙ୍କର OH ମାଇନସ୍ ଆୟନର ଗାଢ଼ତା ଆଉ OH ମାଇନସ୍ ଆୟନର ଗାଢ଼ତା ଆଉ H+ ଆୟନର ଗାଢ଼ତା ଡିଫରେଣ୍ଟ ଆସିବ। କଣ ପାଇଁ ନା ଅମ୍ଳ ଆଉ କ୍ଷାରକ ଉପରେ ଡିପେଣ୍ଡ କରୁଛି। ହେଲା, କେତେ ସବଳ, କେତେ ଦୁର୍ବଳ। ଏଇଠୁ ବାହାରିବ କଣ? ସବଳ ଅମ୍ଳ ଆଉ କଣ ଦୁର୍ବଳ ଅମ୍ଳ।
ଦେଖ, ଯେଉଁ